କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ପୂର୍ବ ଭିଡିଓରେ ଆମେ ଜାଣିଛନ୍ତି ଗ୍ରହମାନଙ୍କ ବିଷୟରେ, ତ ସେଇ ଗ୍ରହମାନଙ୍କ ନାଁ କ'ଣ ଥିଲା ବି ଆମେ ଜାଣିଛନ୍ତି। ସେଇ ଗ୍ରହମାନେ ଥିଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ପ୍ଲୁଟୋ। କାହିଁକି ପ୍ଲୁଟୋ ଆଉ ଏକ ଗ୍ରହ ନୁହଁ? ଏକ ଗ୍ରହର ସଂଜ୍ଞା କ'ଣ? ଏକ ବାମନ ଗ୍ରହ କ'ଣ? ଏଇ ସବୁ ପ୍ରଶ୍ନର ଉତ୍ତର ଏହି ଭିଡିଓରେ ଆମେ ଗୋଟେ ପରେ ଗୋଟେ ଜାଣିବା। ଆମେରିକୀୟ ଜ୍ୟୋତିର୍ବିଜ୍ଞାନୀ କ୍ଲାଇଡ୍ ଟୋମ୍ବାଗ 1930 ମସିହାରେ ପ୍ଲୁଟୋ ଆବିଷ୍କାର କରିଥିଲେ। 1930 ମସିହାରୁ 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଆମ ସୌରମଣ୍ଡଳର ନବମ ଗ୍ରହ ଭାବରେ ବିବେଚିତ ହେଉଥିଲା। କିନ୍ତୁ ତାପରେ କ'ଣ ହେଲା? 2000 ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ଦ୍ୱାରା ଗ୍ରହଣ କରାଯାଇଥିବା ନୂତନ ନିୟମ ଅନୁଯାୟୀ ଏକ ଗ୍ରହ ଭାବରେ ଯୋଗ୍ୟତା ପାଇବା ପାଇଁ ନିମ୍ନଲିଖିତ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ ପ୍ରଥମ ମାନଦଣ୍ଡ ହେଉଛି ଏକ ଗ୍ରହ ଗୋଲାକାର ହେବା ଜରୁରୀ। ଦ୍ୱିତୀୟ ମାନଦଣ୍ଡ ହେଉଛି ଏକ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ଜରୁରୀ। ପ୍ରଥମତଃ ସେ ଗୋଲାକାର ହେଇଥିବା ଦରକାର, ଦ୍ୱିତୀୟତଃ ସେ ସୂର୍ଯ୍ୟଙ୍କର ପରିକ୍ରମା କରିବା ନିତ୍ୟାନ୍ତ ଜରୁରୀ ଏବଂ ତୃତୀୟଟି ହେଉଛି ଏକ ଗ୍ରହ ଗୋଲାକାର ହେବା ଜରୁରୀ। ତାହେଲେ ପ୍ଲୁଟୋ କ'ଣ ଗୋଲାକାର? ହଁ, ପ୍ଲୁଟୋ ଗୋଲାକାର। ତେଣୁ ପ୍ରଥମ ମାନଦଣ୍ଡ ପ୍ଲୁଟୋ ଦ୍ୱାରା ଗୃହୀତ। ଦ୍ୱିତୀୟଟି ହେଉଛି ଏକ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ଜରୁରୀ। ପ୍ଲୁଟୋ କ'ଣ ସୂର୍ଯ୍ୟଙ୍କୁ ପରିକ୍ରମା କରେ? ହଁ, ପ୍ଲୁଟୋ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱ ପରିକ୍ରମା କରେ। ତାହେଲେ ଯୋଉ ତୃତୀୟ କୁଆଡ଼େ ଯାଏନି, ପ୍ଲୁଟୋ ସେହି ସୌରମଣ୍ଡଳରେ ଅବସ୍ଥିତ ଏବଂ ଅନ୍ୟ ଏକ ନାମରେ ପରିଚିତ। ସେ ନାମଟି ହେଉଛି ବାମନ ଗ୍ରହ ବା ଡ୍ୱାର୍ଫ ପ୍ଲାନେଟ। ବାମନ ଗ୍ରହ ତାହାକୁ କୁହାଯାଏ ଯିଏକି ଗୋଲାକାର ଆଉ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ପ୍ଲୁଟୋ ଭଳି ଅନ୍ୟ ଗ୍ରହମାନେ ଅଛନ୍ତି ଯେଉଁମାନଙ୍କୁ କି ବାମନ ଗ୍ରହ ବା